ବିଦ୍ୟାର ଶକ୍ତି ଅକଳନ୍ତି। ଧନ୍ୟ ଧନରତ୍ନକୁ ଦାନ କଲେ ତାହା ସରି ସରି ଆସିଥାଏ। ମାତ୍ର ବିଦ୍ୟାରୂପକ ଧନକୁ ଯେତେ ଦାନ କଲେ ତାହା ସେତେ ବୃଦ୍ଧି ହୋଇଯାଇଥାଏ। ସେଥିପାଇଁ ମଣି ମାଣିକ୍ୟ ଭଣ୍ଡାରର ଅଧିକାରୀ ରାଜା କେବଳ ନିଜ ଦେଶର ପୂଜା ପାଉଥିବା ବେଳେ ବିଦ୍ୱାନଟିଏ ଦେଶ ବିଦେଶ ସର୍ବତ୍ର ପୂଜା ପାଇଥାନ୍ତି। ବିଦ୍ୟାର ମହତ ଗୁଣ ହେଉଛି ତାହା ଆମର ସଂକୀର୍ଣ୍ଣତାକୁ ଦୂର କରି ଆମକୁ ମୁକ୍ତ ଓ ଉଦାର କରିଥାଏ। ଯେ ଯେତେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ ତା ପାଇଁ ଆହୁରି ଅନେକ କିଛି ବାକି ରହିଥାଏ। ପ୍ରକୃତରେ ବିଦ୍ୟା ଅର୍ଜନର ଶେଷ ନାହିଁ। ନ୍ୟୁଟନଙ୍କ ପରି ବୈଜ୍ଞାନିକ ବୋଧହୁଏ ସେଇଥିପାଇଁ କହିଥିଲେ, ମୁଁ ଜ୍ଞାନର ଅନନ୍ତ ବେଳାଭୂମିରେ କ୍ଷୁଦ୍ର ଉପଳ କେତେ ଖଣ୍ଡ ମାତ୍ର ସଂଗ୍ରହ କରିଛି ମୁଁ। ଜ୍ଞାନୀ ଗୁଣୀଜନ ତେଣୁ ନମ୍ର ଓ ବିନୟ ହୋଇଥାନ୍ତି, ଠିକ୍ ଫଳନ୍ତି ଗଛ ନଇଁ ପଡ଼ିବା ଭଳି। ଅପରପକ୍ଷରେ ଦେଖାଯାଏ ଯେ ଯେଉଁମାନେ ଅଳ୍ପ ବିଦ୍ୟାର ଅଧିକାରୀ ହୋଇଥାନ୍ତି, ସେମାନେ ନିଜ ନିଜର ସ୍ୱଳ୍ପ ଜ୍ଞାନକୁ ନେଇ ଗର୍ବରେ ଫାଟି ପଡ଼ନ୍ତି, ଫମ୍ପା ମାଠିଆଟିଏ ଭଳି ବହୁତ ଆବାଜ କରନ୍ତି ସେମାନେ। ନିଜେ ସବୁ ଜାଣିଛନ୍ତି ବୋଲି ଓ ଜଣେ ଜଣେ ମହାଜ୍ଞାନୀ ବୋଲି ମନେକରି ଏତେ ଅହଙ୍କାର ଦେଖାଇଥାନ୍ତି ଯେ ଯାହାକୁ ସହ୍ୟ କରି ହୁଏନା। ସଂସ୍କୃତରେ ଶ୍ଲୋକଟିଏ ଅଛି, ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତ, ଗଣ୍ଡୂଷୋଦକମାତ୍ରେଣ ସଫରି ଫର୍କରାୟତେ। ଅର୍ଥାତ୍ ଅଗାଧ ଜଳରେ ସଞ୍ଚରଣ କରୁଥିବା ରୋହି ମାଛ କେବେ ତାର ଗର୍ବ ଦେଖାଏ ନାହିଁ। ମାତ୍ର ଗଣ୍ଡୁଷେ ବା ପୋଷେ ମାତ୍ର ଜଳରେ ଥାଇ ଦଣ୍ଡିକିରି ମାଛ ଫଡ଼ଫଡ଼ ହୋଇଥାଏ। ଦେଖାଯାଏ ସୀମିତ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ବେଙ୍ଗମାନଙ୍କର ରଡ଼ି ପରି ଉଞ୍ଚ କୋଠରେ ସେମାନଙ୍କର ତଥାକଥିତ ଜ୍ଞାନର ପାଣ୍ଡିତ୍ୟ ଦେଖାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତି। ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ସେମାନେ ସବୁବେଳେ ବଡ଼ ଆଉ ଅଧିକ କିଛି ଅଧିକ ଜ୍ଞାନ ତାଙ୍କର ବୋଲି। କିନ୍ତୁ ପ୍ରକୃତରେ ନିଜର ସ୍ୱଳ୍ପ ଜ୍ଞାନ ଯୋଗୁଁ ଏମାନେ କୌଣସି କାର୍ଯ୍ୟକୁ ସଫଳ ଭାବରେ ପୂରଣ କରିପାରିନଥାନ୍ତି। ଅଳ୍ପଜ୍ଞାନୀ ଲୋକ ନିଜ ସୀମିତ ଜ୍ଞାନର ପ୍ରୟୋଗ କରି ବେଳେବେଳେ ଏପରି ଭୁଲ କରିବସନ୍ତି ଯେ ଯାହାର ଫଳ ଅତ୍ୟନ୍ତ ଭୟାନକ ହୋଇଥାଏ। ସେଥିପାଇଁ ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି କୁହାଯାଏ। ଯୁଗେ ଯୁଗେ ଏହି ପ୍ରବାଦଟି ରହିଛି, ଆଗକୁ ମଧ୍ୟ ରହିଥିବ।